ପଡ଼ିଶାରେ ଆମର ମାଡ଼ଗୋଳ ଲାଗିଲୁ। ସେ କହୁଛି, ମୁଁ ଚପଲ ଦୋକାନ ଦେଇଛି ନା, ତୁ ଚପଲ ଦୋକାନ ଦେଇପାରିବୁନି।
ପରିଚୟ?
ମୋ ନାଁ ଶୈଳବାଳା ଭଞ୍ଜ।
କ'ଣ ହେଇଛି ତମର?
ଆଜ୍ଞା, ଚପଲ ଦୋକାନ କରିଛୁ ଆମେ ବାଘୁଆ ଗେଟ୍ରେ। ପଡ଼ିଶାରେ ଆମର ମାଡ଼ଗୋଳ ଲାଗିଲୁ। ସେ କହୁଛି, ମୁଁ ଚପଲ ଦୋକାନ ଦେଇଛି ନା, ତୁ ଚପଲ ଦୋକାନ ଦେଇପାରିବୁନି। ଗୋଟେ ଆମେ ଗାଳି ଫର ହେଲା ପରେ ସରପଞ୍ଚ ମହନ୍ତକୁ ଡାକିକିରି ସରପଞ୍ଚ ମହନ୍ତ ମୋତେ ବାଡ଼େଇଲା, ମୋ କାନ ଝିକିକିରି ରୋଡ଼ ମୋତେ ଚୁଡ଼ି ଭାଙ୍ଗିକିରି ମୋର ରୋଡ଼ ପିଟା ହାତ କଲା ରୋଡ଼ ଉପରେ। ଏଟା ଯେଉଁ ବନ୍ଧୁକ କାଢ଼ିଲା ପକେଟରୁ, ରିଭଲଭର କାଢ଼ିକିରି ମୁଣ୍ଡରେ ଏମିତି ଦେଖିଲା। ତାପରେ ମୋ ପୁଅ ଆସିଲା ଛଡ଼େଇବାକୁ। ମୋ ପୁଅ ଛଡ଼େଇବାକୁ ଆସିଲା ପରେ ମୋ ପୁଅକୁ ପିଟା କରିଛି, ମୁଣ୍ଡ ଫଟେଇକି ପାଣି ପାଇପ୍ରେ ସବୁ ବେକ ମୁଣ୍ଡ ତାର କିଛି ନାହିଁ, ତୋଳା ଏଟା ନୋଳା ଫଟେଇ ସବୁ ବାଡ଼େଇଛି ମହନ୍ତ ବେହେରା। ଦେଖନ୍ତୁ ଆପଣମାନେ। ଆହୁରି ଡରେଇଛି, ତୋ ପିଲା ମାଆକୁ ରଖେଇ ଦେବିନି, ଏଟା ଯେଉଁ ମାରିକିରି ତୋତେ ମାନପୁର ପଠେଇଦେବି, ତୁ ଗାଁ ଛାଡ଼ି ଯିବୁ ଯେମିତି ହେଲେ।
ସରପଞ୍ଚ ତାଙ୍କ ନାଁ କ'ଣ?
ମହନ୍ତ ବେହେରା।
କୋଉ ପଞ୍ଚାୟତ?
ରୋହିବାଗ ବାଘୁଆ ଗେଟ୍।
କ'ଣ ହେଇଛି ରେ ପୁଅ?
ମମି କାଲି ରାତିରେ ମମି ବାଡ଼େଇଲା ଆସି, ମୁଁ ଛଡ଼େଇବା ଗଲା ଆସି ମୋତେ ବାଡ଼େଇଛନ୍ତି।
ମାନେ ତତେ କ'ଣ ପାଇଁ ବାଡ଼େଇଲେ?
ମମି ଛଡ଼େଇଲା ମଝିରେ ପଇଲି ବୋଲିକି।
ତୋ ନାଁ?
ମୋ ନାଁ ହେଉଛି ଗଗନ ଭଞ୍ଜ।
ଗଗନ ଭଞ୍ଜ। ଥାନାରେ ଏଫଆଇଆର ଦେଲଣି?
ଆଜ୍ଞା।
ପୋଲିସ ବାଲା କ'ଣ କହିଲେ?
କହିଲେ ଟିକେ ରୁହ, SP ସାହେବ ଆଇଲେ ଦେଖିକି କହିଲେ।
ଦେଖିକି କହିବେ?
ଆଜ୍ଞା।
ଠିକ୍ ଅଛି।